ରାଜ୍ୟ ସରକାରଙ୍କ ଘୋଷଣା ନବୀନ ଓଡ଼ିଶା ଟଙ୍କାକୁ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି ପ୍ରକୃତରେ ଯେଉଁ ଧର୍ମ ପ୍ରଚାର ପାଇଁ ଟଙ୍କା ଆସିଥିଲା, ତାହା ଆଜି ଧର୍ମାନୁଷ୍ଠାନ ପାଖରେ ପହଞ୍ଚି ପାରିନି। ଯାହାକି ଆଜି ତାର ଉଦାହରଣ ଅଲଣା ଗ୍ରାମପଞ୍ଚାୟତ ମହଙ୍ଗର ଏକ 80 ବର୍ଷର ସନ୍ତୋଷୀମା ପୀଠରେ ମୁଣ୍ଡ ଉପରେ ଛାତ ନାହିଁ, ଜରିପାଲ ତଳେ 80 ବର୍ଷ ଧରି ପୂଜା ପାଉଛନ୍ତି। ତେଣୁ ଏଠି ନିଆଳି ନିର୍ବାଚନ ମଣ୍ଡଳୀରେ ସରପଞ୍ଚଙ୍କୁ ଦାୟିତ୍ୱ ନ ଦେଇ ମନମୁଖୀ ଏକ କମିଟି କରି ଟଙ୍କାକୁ କିପରି ଧର୍ମ ପ୍ରଚାର ନାଁରେ ଦେଇଥିବା ରାଜ୍ୟ ସରକାର ଏଇଟା ରାଜସ୍ୱ ପଇସାକୁ ହରିଲୁଟ୍ କରିବାର ଯେଉଁ ମସୁଦା ଚାଲିଛି ଏବଂ କରିସାରିଲେଣି, ତାହା ଉପରେ ପ୍ରତିବାଦ କରି ନିଆଳି ବିଜେପି ଆଜି ଲୋକମାନଙ୍କୁ ନେଇକରି ପଦଯାତ୍ରା ଏବଂ ଅଲଣା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲା। ଦାବି ଆମର ଯେଉଁ ଧର୍ମାନୁଷ୍ଠାନ ଅଛି ମହଙ୍ଗ 14 ନମ୍ବର ୱାର୍ଡ଼ ସନ୍ତୋଷୀମା ପୀଠ ଉପରେ ମୁଣ୍ଡ ଉପରେ ଛାତ ଦରକାର, ତାହା ଅଲଣା ଗ୍ରାମପଞ୍ଚାୟତ ସରପଞ୍ଚ ଦାୟିତ୍ୱ ନେଇଛନ୍ତି। ବିଡ଼ିଓଙ୍କ ସହିତ କଲେକ୍ଟର ସହିତ ଯୋଗାଯୋଗ କରିବେ। ନିଶ୍ଚିତ ଭାବରେ ସରପଞ୍ଚ ଆମର ଯେଉଁ ଛାତ ସନ୍ତୋଷୀମା 80 ବର୍ଷର ମାଆଙ୍କର ମୁଣ୍ଡ ଉପରେ ଛାତ ନିଶ୍ଚିତ ଭାବରେ ସେ ନବୀନ ଓଡ଼ିଶାର ପଇସା ଆଣି ପକାଇ ପାରିବେ।
ତାଙ୍କର ଗାଁ ମନ୍ଦିର ସନ୍ତୋଷୀମା, 14 ନମ୍ବର ୱାର୍ଡ଼ ସନ୍ତୋଷୀମା ମନ୍ଦିରରେ ଛାତ ନାହିଁ, ଆଉ ଛାତ ପକାଇବା ପାଇଁ ଦାବି କରୁଛନ୍ତି ପଇସା ପାଇଁ। ଯେଉଁ 50 ଲକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପଇସା ଆସିଥିଲା, ତାଙ୍କ ଗାଁକୁ 5 ଲକ୍ଷ ଟଙ୍କା ଦିଆହେଇଛି। ବିଡ଼ିଓ ସାଙ୍ଗେ ମୁଁ କଥା ହେଇଛି, ସେ କଥା ହେଇକି ଦେବେ ବୋଲି କହିଛନ୍ତି।